ଚର୍ଚ୍ଚାରେ ଷ୍ଟାର କ୍ରିକେଟର ରିଙ୍କୁ ସିଂ। ରିଙ୍କୁଙ୍କୁ ହୃଦୟ ଦେଇ ବସିଲେ ସୁହାନା ଖାନ। ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିବା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରିଙ୍କୁ ସିଂ। ସେ ଖୁବ୍ ଶୀଘ୍ର ଟି20 ବିଶ୍ୱକପ୍ରେ ଭାଗ ନେବାକୁ ଆମେରିକାରେ ଭାରତୀୟ ଟିମ୍ ସହିତ ଯୋଡ଼ି ହେବେ। ନିଜକୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତ କରିବାକୁ ରିଙ୍କୁ 2024 ଆଇପିଏଲ୍ରେ କେକେଆର୍ ତରଫରୁ ଭାଗ ନେଇଥିଲେ। ତେବେ ଆପଣ ତ ଜାଣିଥିବେ କି କେକେଆର୍କୁ 2024 ଆଇପିଏଲ୍ର ଚାମ୍ପିୟନ ବନାଇବାରେ ରିଙ୍କୁ ସିଂଙ୍କର ରହିଥିଲା ବହୁତ ବଡ଼ ଯୋଗଦାନ। ତେବେ ରିଙ୍କୁ ସିଂଙ୍କୁ କୋଲକାତା ନାଇଟ୍ ରାଇଡର୍ସର ମାଲିକ ଶାହାରୁଖ ଖାନଙ୍କର ଅତି ନିକଟତର ବୋଲି କୁହାଯାଏ। ଖାଲି ଏତିକି ନୁହେଁ, ରିଙ୍କୁ ସିଂଙ୍କ ପାଇଁ ଶାହାରୁଖ କିଛି ବି କରିବାକୁ ପ୍ରସ୍ତୁତ ଥାନ୍ତି ବୋଲି ଚର୍ଚ୍ଚା ହୁଏ। କିନ୍ତୁ ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଗୋଟିଏ ଖବର ବେଶୀ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁ କାରଣ ପାଇଁ ଏମାନଙ୍କର ସମ୍ପର୍କ ବୋଧହୁଏ ଖରାପ ହୋଇପାରେ। ତେବେ ରିଙ୍କୁ ଏବଂ ଶାହାରୁଖଙ୍କର ଝିଅ ସୁହାନା ଖାନ ପରସ୍ପରକୁ ଡେଟ୍ କରୁଥିବା ଖବର ଏବେ ଟ୍ରେଣ୍ଡ କରୁଛି। ଦୁହିଁଙ୍କ ଭିତରେ କିଛି ଆଫେୟାର୍ସ ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ଏହାକୁ ବାଦ ଦେଲେ ଦୁହିଁଙ୍କର ଡେଟିଂ ଖବର ଏବେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଯଦି ଦୁହିଁଙ୍କ ଭିତରେ ସତରେ କିଛି ଆଫେୟାର୍ସ ଥାଏ, ତେବେ ଶାହାରୁଖ ଏବଂ ରିଙ୍କୁ ସିଂଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇପାରେ ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ରିଙ୍କୁ ଏବଂ ସୁହାନାଙ୍କର ସମ୍ପର୍କକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେସବୁ ଅଫିସିଆଲ ନୁହେଁ ସତ, କିନ୍ତୁ ମିଡିଆ ରିପୋର୍ଟ ହିସାବରେ ଏ ଦୁହିଁଙ୍କ ଭିତରେ କେବଳ ବନ୍ଧୁତା ହିଁ ଅଛି, କୌଣସି ପ୍ରକାରର ନାହିଁ ପ୍ରେମ ସମ୍ପର୍କ। ଯେହେତୁ ରିଙ୍କୁ ସିଂ କିଙ୍ଗ ଖାନଙ୍କର ବହୁତ ନିକଟତର ଏବଂ ତାଙ୍କ ପରିବାର ସହିତ ବେଶୀ କ୍ଲୋଜ୍, ସେଥିପାଇଁ ଏମିତି ଖବର ଖୁବ୍ ଜୋରରେ ଏବେ ଭାଇରାଲ ହେବାରେ ଲାଗିଛି। ଏବେ ଜଣାଇ ରଖିବୁ କି ରିଙ୍କୁ ସିଂଙ୍କୁ ବିସିସିଆଇ ମ୍ୟାନେଜମେଣ୍ଟ ଦ୍ୱାରା ଟି20 ବିଶ୍ୱକପ୍ ଟିମ୍ରେ ସାମିଲ କରାଯାଇ ନାହିଁ, କିନ୍ତୁ ସେ ଏବେ ବି ଜଣେ ରିଜର୍ଭ ପ୍ଲେୟାର ଭାବରେ ଭାରତୀୟ ଟିମ୍ ସହିତ ଯୋଡ଼ି ହୋଇ ରହିବେ। ଯଦି ଟୁର୍ଣ୍ଣାମେଣ୍ଟ ମଧ୍ୟରେ କୌଣସି ଖେଳାଳି ଆହତ ହୁଅନ୍ତି, ତେବେ ତାଙ୍କ ଜାଗାରେ ଏହି ଷ୍ଟାର କ୍ରିକେଟର ଜଣକୁ ମୌକା ମିଳିପାରେ। Bureau report, Odisha Bhaskar.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।